ମୋତେ ବହୁତ ଡର ଲାଗୁଛି, ଗାଁରେ ଫୁଟିଥିବା ମଲ୍ଲି ସହରକୁ ଆସି ସହରରେ ଥିବା ଗାଡ଼ିମାନଙ୍କ ତଳେ ଚାପି ହେଇକି ନ ରହିଯାଉ। ମୁଁ ସେ ବିଷୟରେ କଥା ହେଉଛି ଯାହା ବିଷୟରେ ଆପଣ ଜାଣିଥିବେ ନିଶ୍ଚୟ। ସିଏ ହେଉଛନ୍ତି ଭାଇରାଲ ଗାର୍ଲ ସସ୍ମିତା ଜେନା, ଯିଏ ଭାଇରାଲ ହେଇଛନ୍ତି ତାଙ୍କ ସିଙ୍ଗିଂ ଯୋଗୁଁ। ଭାଇରାଲ ସିଙ୍ଗର ଆପଣ କହିପାରିବେ। ତାଙ୍କ ନାଁ ହେଲା ସସ୍ମିତା ଜେନା। ତାଙ୍କ ବିଷୟରେ ମୁଁ କଥା ହେଉଛି ଆଜିର ଭିଡ଼ିଓରେ। ଆଉ ସିଏ ବି ରିସେଣ୍ଟଲି ତାଙ୍କ ଉପରେ ସମସ୍ତେ ପଡ଼ିଛନ୍ତି। ଆପଣ କହିବେ ମିଡ଼ିଆ ବାଲା କୁହନ୍ତୁ କି ଆପଣ କୁହନ୍ତୁ ୱେବ୍ ଚ୍ୟାନେଲ୍ ବାଲା କି ଆପଣ ବିଭିନ୍ନ ପ୍ରଡକ୍ସନ୍ ହାଉସ୍ କି ମୋ ପାଇଁ ଗୋଟେ ସଙ୍ଗ ଗାଇଦିଅ, ମୋ ପାଇଁ ଗୋଟେ ସଙ୍ଗ ଗାଇଦିଅ। ସେଥିପାଇଁ ମୋତେ ଡର ଲାଗୁଛି, କାରଣ ଏମାନେ ତାଙ୍କୁ ୟୁଜ୍ କରିକି ତାଙ୍କୁ ସେମିତି ଫୋପାଡ଼ି ନ ଦିଅନ୍ତୁ। କାରଣ ଏଇ ସିଚୁଏସନ୍ ଦେଖିକି ମୋତେ ଫିଲ୍ ହେଉଛି ରାନୁ ମଣ୍ଡଳଙ୍କ କଥା। ରାନୁ ମଣ୍ଡଳ ଆପଣ ଜାଣିଥିବେ, ବଲିଉଡ଼ରେ ସେ ଭାଇରାଲ୍ ହେଇଥିଲେ। ତାଙ୍କ ହିମେଶ ରେଶମିଆ ତାଙ୍କୁ ଭାଇରାଲ୍ କରିଥିଲେ। ଆଉ ତାପରେ ସେ ଗୋଟେ ସଙ୍ଗ ବି ଗାଇଥିଲେ ହିମେଶ ରେଶମିଆ ପାଇଁ। ଷ୍ଟେସନରେ ସଙ୍ଗ ଗାଉଥିଲେ, ମିଡ଼ିଆ ବାଲା ଦେଖିଲେ, ସେ ସଙ୍ଗଟା ସେ କ୍ୟାପଚର୍ କରି ଛାଡ଼ିଥିଲେ, ଯାହାଫଳରେ ସେ ଭାଇରାଲ୍ ହେଇଗଲେ। ଆଉ ଇଏ ବି ସେମିତି ମନ୍ଦିର ଆଗରେ ଗାଉଥିଲେ ଗୀତ, ଯାହାକୁ ମିଡ଼ିଆ ବାଲା ମାନେ ଛାଡ଼ିଲେ। ଯିଏ ମିଡ଼ିଆ ସେ କଲେ, ସେ ବହୁତ ଭଲ କରୁଛନ୍ତି, ଆପ୍ରିସିଏସନ୍ କଥା। କାରଣ ସିଏ ଗୋଟେ ଟ୍ୟାଲେଣ୍ଟକୁ ଲୋକଙ୍କୁ ଶୋ କଲେ ଆଉ ଲୋକମାନେ ତାକୁ ଭାଇରାଲ୍ କଲେ, ଯାହାକି ବହୁତ ଭଲ କଥା। କିନ୍ତୁ ଏଇସବୁ ଦେଖିଲା ପରେ ମୋତେ ରାନୁ ମଣ୍ଡଳ କଥା ମନେ ପଡ଼ୁଛି, କାରଣ ତାଙ୍କୁ ଯେମିତି ୟୁଜ୍ କରିକି ଛଡ଼ା ହେଇଗଲା, ଯାର ଯାର ଲାଭ ଉଠେଇକି, ସେମିତି ନ ହେଇଯାଉ। ଏବେ ରିସେଣ୍ଟଲି ସେ ବହୁତ ସାରା ସଙ୍ଗସ୍ ଗାଇ ସାରିଲେଣି, ତିନି ଚାରିଟା ସଙ୍ଗ ରିଲିଜ୍ ହେଇଛି, ଆହୁରି ବହୁତ ସାରା ମେ ବି ସେ ଗାଇଥିବା ରିଲିଜ୍ ହେବାକୁ ଅଛି। ଆଉ ତାହା ଦେଖି ଆପଣ ଜାଣିପାରୁଥିବେ, ସବୁ ହେଲା ସେ ଫେମ୍। କାରଣ ଲୋକମାନେ ତାଙ୍କୁ ଫେମ୍ ଦେଲେ, ଫେମ୍ ଦେଲା ଭ୍ୟୁଜ୍, ଆଉ ଭ୍ୟୁଜ୍ ଦେଲା ପଇସା। ଆପଣ ଦେଖିଥାନ୍ତି ଗୀତ ଏକ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଯାହା ଆଣୁଛି ବହୁତ ସାରା ପଇସା ଆଉ ବହୁତ ସାରା ସବସ୍କ୍ରାଇବର। ସେଥିପାଇଁ ପ୍ରଡକ୍ସନ୍ ହାଉସ୍ ମାନେ ବି ଇନଭେଷ୍ଟମେଣ୍ଟ କରୁଛନ୍ତି। ଆଉ ଯେଉଁ ଗୀତ ଆପଣ ଦେଖିଥିବେ, ଗୀତ ଏତେ ବି କୌଣସି ଖାସ୍ ହେଇନି। ଆପଣ କହିବେ ତାଙ୍କ ସ୍କିଲ୍ସ ଅଛି ନିଶ୍ଚୟ, କିନ୍ତୁ ତାକୁ କୌଣସି ବି ୟୁଟିଲାଇଜ୍ କରାଯାଉନି। କାରଣ ସଙ୍ଗ ଯାକ ଭଲ ଭଲ ସଙ୍ଗ ହେବାକୁ ୱାନ୍ ମନ୍ଥ ସମୟ ଲାଗେ, ଗୋଟେ ଭଲ ଆରେଞ୍ଜମେଣ୍ଟ ହୁଏ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହୁଏ, ଯାହାଫଳରେ ସଙ୍ଗଟା ଭଲ ହୁଏ। କିନ୍ତୁ ଏହି ଟାଇମ୍ରେ ଓନ୍ଲି ଫେମ୍କି ୟୁଜ୍ କରାହେଉଛି, ଯାହାଫଳରେ ମ୍ୟୁଜିକ୍ ଭିଡ଼ିଓ ଯାକ ୱାନ୍ ୱିକ୍ ଭିତରେ ମ୍ୟୁଜିକ୍ ଶେଷ, ସବୁ ଶେଷ କରିକି ସେ କାଢ଼ି ଦେଉଛନ୍ତି। ଲିରିକ୍ସ ବେକାର ଥାଉଛି, ଆରେଞ୍ଜମେଣ୍ଟ ଭଲ ହେଇନଥାଉଛି, ଯାହାଫଳରେ ଜଣାପଡ଼ୁଛି ସେମାନେ ତାଙ୍କ ଫେମ୍କି ୟୁଜ୍ କରିବାକୁ ଚାହୁଁଛନ୍ତି। କାରଣ ଏଇ ଟାଇମ୍ରେ ସେ ଭାଇରାଲ୍ ଅଛନ୍ତି ଆଉ ଭାଇରାଲ୍ ଫେମ୍ଟାକୁ ୟୁଜ୍ କରିକି ଭ୍ୟୁଜ୍ ଇନକମ୍ କରିବାକୁ ଚାହୁଁଛନ୍ତି। ଆଉ କେତେ ଜଣ ମୋଟୋ ଆ ପଛରେ ଭଲ ବି ଅଛି, ସେମାନେ ଚାହୁଁଛନ୍ତି ଗୋଟେ ଭଲ ଟ୍ୟାଲେଣ୍ଟକୁ ଆଗକୁ ନେବାକୁ, ଆଉ ସେଇଟା ଗୋଟେ ବହୁତ ହି ଭଲ କଥା। କିନ୍ତୁ କିଛି ଜଣ ଆ ଭିତରେ ଫାଇଦା ଖୋଜିବାକୁ ବସିଛନ୍ତି। ମୋ ହିସାବରେ ତାଙ୍କ ସ୍କିଲ୍ସକୁ ଟିକେ ପଲିସ୍ କରିବା ଦରକାର, ଯାହାଫଳରେ ସେ ପ୍ଲେବ୍ୟାକ୍ ସିଙ୍ଗର ଲେବୁଲ୍ର ହେଇପାରିବେ। ଏବେ ଖାଲି ଅଟୋ ଟ୍ୟୁନ୍ ଲଗେଇକି ତାଙ୍କ ସଙ୍ଗ ଯାକ ଆସୁଛି, ଯାହାଫଳରେ ସଙ୍ଗ ଯାକ ଏତେ ଭଲ ଲାଗୁନି, କିନ୍ତୁ ଟ୍ୟାଲେଣ୍ଟ ତାଙ୍କର ବହୁତ ଅଛି। ମୋ ହିସାବରେ ତାଙ୍କୁ ଯଦି ମନରୁ ଚାହୁଁଛନ୍ତି ଜଣେ ତାଙ୍କ ଗ୍ରୋଥ୍ ହଉ, ଗୋଟେ ଗାଁର ମୂଲ୍ୟ ଆସି ସହରରେ ବାସୁ, ତେବେ ତାଙ୍କୁ ନିଜ ଆପଣାନ୍ତୁ, ତାଙ୍କୁ ନିଜ ଶିଷ୍ୟ ଭାବରେ ରଖନ୍ତୁ। କୌଣସି ଭଲ ସିଙ୍ଗର ଆପଣ କହିବେ, ଭଲ ପ୍ରଡକ୍ସନ୍ ଟିମ୍, ତାହେଲେ ସେମାନେ ତାଙ୍କୁ ଶିଖାନ୍ତୁ, ଯାହାଫଳରେ ସିଏ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବେ। କାରଣ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ବହୁତ ସ୍କିଲ୍ସ ଦରକାର ହୁଏ, ଯାହାଫଳରେ ସେ ଇମ୍ପ୍ରୁଭ୍ କରିପାରିବେ। ଇମ୍ପ୍ରୁଭ୍ କଲା ପରେ ସଙ୍ଗସ୍ ଗାଇଲେ ଲୋକମାନଙ୍କୁ ଭଲ ଲାଗିବ, ଯାହାକି ଲଙ୍ଗ ଲାଷ୍ଟିଂ ସଷ୍ଟେନ୍ ହେବ। କାରଣ ଏଇସବୁ ଯେଉଁ ଭାଇରାଲ୍ ହେଉଛି, ଏଇ ଭାଇରାଲ୍ ୱାନ୍ ୱିକ୍ ପାଇଁ, 2 ୱିକ୍ ପାଇଁ। କାରଣ ବହୁତ ସାରା ଗୀତ ଭାଇରାଲ୍ ହେଇଥିବ, ଜାଣିଥିବେ ଆମର କଚା ବାଦାମ ଭାଇରାଲ୍ ହେଇଥିଲା, ସେସବୁ ଗୀତ ଭାଇରାଲ୍ ହୁଏ। ସେସବୁ ଭାଇରାଲ୍ ହେଲା ପରେ ସେ ଟ୍ରେଣ୍ଡ କେମିତି ଯାଇ ଚାଲେ ୱାନ୍ ୱିକ୍, 2 ୱିକ୍, ସେ ଭିତରେ ବହୁତ ସାରା ଗୀତ ଆସେ, ବହୁତ ଜଣ ପଇସା କମାନ୍ତି, ରୋଷ୍ଟର ମାନେ ପଇସା କମାନ୍ତି, ସମସ୍ତେ ପଇସା କମାନ୍ତି। ଆଉ ଲାଷ୍ଟକୁ ଯିଏ ଭାଇରାଲ୍ ହେଇଥାଏ, ସିଏ ଲାଷ୍ଟ ଲୋକ ଭୁଲିଯାଆନ୍ତି, ସେ ଲୋକ ପୁଣି ତା ଓଲ୍ଡ ଲାଇଫ୍କୁ ପଳାଏ, ଯାହାଫଳରେ ସେଇ ଜିନିଷ ହୁଏ। ମୋତେ ସେଥିପାଇଁ ଡର ଲାଗୁଛି, ଏଇ ଯେଉଁ ମଲ୍ଲି ଅଛନ୍ତି, ମାନେ ଯେ ଗାଁର ମଲ୍ଲି, ତାଙ୍କୁ ସହରରେ ରାସ୍ତା କଡ଼ରେ ଚପା ନଯାଉ, ତାଙ୍କୁ ଭଲସେ ଫୁଟିବାକୁ ଚାନ୍ସ ଦିଆଯାଉ, ଯାହାଫଳରେ ସେ ଫୁଟିକି ବାସି ପାରିବେ ଆଉ ନିଜ ସ୍କିଲ୍ସକୁ ଦେଖେଇ ପାରିବେ ପୁରା ଓଡ଼ିଶା ସାରା। ଓଡ଼ିଶା ଲୋକ ତ ଭଲ ପାଇବା ଦେଉଛନ୍ତି ତାଙ୍କୁ ଏବେ, ଆଉ ଦେଖାଯାଉ କେତେ ଦିନ ଯାଏଁ ଭଲ ପାଇବା ଦେଉଛନ୍ତି। ଭଲ ପାଇବା ମାନେ ଲାଗି ରହିଲେ ତାହେଲେ ନିଶ୍ଚୟ ସେ ନିଜ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ଦରକାର, ଆଉ ଯାହାଫଳରେ ସେ ଭଲ ପ୍ଲେବ୍ୟାକ୍ ସିଙ୍ଗରଟେ ହେଇପାରିବେ। କାରଣ ଯେଉଁ ରିପୋର୍ଟର ଭାଇ ତାଙ୍କୁ ଖୋଜିକି କାଢ଼ିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ୍ କରିବାକୁ ଚାହିଁବି। ଭାଇ, ବହୁତ ଭଲ କାମ କରୁଛ, ଏହିପରି ପ୍ରତିଭାମାନଙ୍କୁ କର। କାରଣ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଥିବେ, ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ମୁଁ କହିପାରିବି, ବହୁତ ସାରା ନ୍ୟୁଜ୍ ସେମାନେ କଭର୍ କରନ୍ତି, ମାନେ ଘଟିଆ ଫଟିଆ ନ୍ୟୁଜ୍ କଭର୍ କରନ୍ତି। କିନ୍ତୁ ସେ ଗୋଟେ ଭଲ ନ୍ୟୁଜ୍ଟା କଭର୍ କଲେ କି ଜଣେ ଭିକାରୁଣୀ ହେଇକି ବି ତାଙ୍କ ଲାଇଫ୍ରେ କ'ଣ ହେଇଥିଲା ଆଉ ତାପରେ ସେ କେମିତି ସକ୍ସେସଫୁଲ୍ ହେଲେ ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି, ସବୁ ସେ ଦେଖିଲେ ନ୍ୟୁଜ୍ରେ, ଯାହାକି ଗୋଟେ ବହୁତ ହି ଭଲ ଆଟେମ୍ପ୍ଟ ଥିଲା। ମୁଁ ଏହା ହିଁ କହିବି, ସେଠି ଆମର ଡର ଲାଗୁଛି, କାରଣ ଗାଁର ମଲ୍ଲି ଯିଏ ଅଛି ତାକୁ ଫୁଟିବାକୁ ଚାନ୍ସ ମିଳିବା ଦରକାର। ଆପଣଙ୍କ ଓପିନିଅନ୍ ଅଛି ୟା ଉପରେ, କ'ଣ ତାଙ୍କୁ ଭ୍ୟୁଜ୍ ପାଇଁ ୟୁଜ୍ କରାହେଉଛି, ପରେ ପୁଣି ସେ ଫୋପାଡ଼ି ଦେବେ, ଯାହା ସିଚୁଏସନ୍ ଥିଲା ସିଚୁଏସନ୍ ହେବାକୁ ପଡ଼ିବ କି? ମୋତେ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ଓପିନିଅନ୍ ଅଛି ଏପରେ। କାରଣ ସିଏ ଦୁଇ ଚାରିଟା ଗୀତ ଗାଇଦେଲେ ସିଙ୍ଗର ହେଇଯିବେନି, ତାଙ୍କ ସିଙ୍ଗର ହେବା ପାଇଁ ବହୁତ ଜିନିଷ ଦରକାର। ଆଉ ଖାଲି ଭାଇରାଲ୍ ଟାଇମ୍ରେ ହେଇଯିବେ, ତାପରେ ଭ୍ୟୁଜ୍ ଆସିବନି, ପଇସା ଆସିବନି, ମିଡ଼ିଆ ବାଲା ଆସିବନି, ସମସ୍ତ ଆଟେନସନ୍ ପଳେଇବ ଆଉ ସିଏ ପୁଣି ନିଜ ରାସ୍ତାରେ ସେମିତି ହିଁ ରହିଯିବେ, ଯାହାକି ବହୁତ ହି ଖରାପ କଥା ଆପଣ କହିପାରିବେ। କାରଣ ସବୁ ଟ୍ରେଣ୍ଡର ଅବସ୍ଥା ସେୟା ହିଁ ହେଉଛି। ଆପଣ ଯଦି ଅଡ଼ିଏନ୍ସ ମାନେ ଚାହିଁବେ, ସେ ଏଇ ସିଚୁଏସନ୍ ହେବାକୁ ଦେବେ ନାହିଁ। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଆମର ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆହୁରି ଆପଣଙ୍କ ସାମ୍ନାକୁ ନେଇ ଆସିବେ। ଆପଣଙ୍କୁ ଆଉ କେଉଁ ଟପିକ୍ ଭିଡ଼ିଓ ଦେଖିବା ଚାହୁଁଛନ୍ତି, କମେଣ୍ଟରେ ଲେଖିପାରିବେ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ସେଟା bye bye, thanks for watching.